ଶରଧାବାଲିର ଦଳାଚକଟାରେ ମିଳିବ ଏତିକି ଟଙ୍କା। 25 ଲକ୍ଷ ସହାୟତା ଦେବେ ଘୋଷଣା କଲେ ସରକାର। ପୁରୀରେ ଘଟିଥିବା ଦୁର୍ଘଟଣାକୁ ନେଇ ଚିନ୍ତାରେ ରହିଛନ୍ତି ସରକାର। ପ୍ରତି ପରିବାରକୁ ଦିଆଯିବ 25 ଲକ୍ଷ ଟଙ୍କାର ସହାୟତା ରାଶି, ଯେଉଁମାନଙ୍କର ଜୀବନ ଯାଇଛି ଶରଧାବାଲି ଦଳାଚକଟାରେ। ଶରଧାବାଲିରେ ଦଳାଚକଟା ଘଟଣାରେ ମୃତ ମହିଳାଙ୍କ ପରିବାରକୁ ମିଳିଲା ସହାୟତା। ତେବେ ଖୋର୍ଦ୍ଧାର ମୃତ ମହିଳା ରହିଥିଲେ ବାସନ୍ତୀ ସାହୁ। ଆର୍ଥିକ ସହାୟତା ରାଶି ପ୍ରଦାନ ସରିଛି। 25 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ରାଶି ପ୍ରଦାନ କରିସାରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମୃତକ ହେଉଛନ୍ତି ବୋଲଗଡ଼ ଥାନା ଗୋବର୍ଦ୍ଧନପୁର ଗାଁର ବୋଲି ଜଣାପଡ଼ିଛି। ତାଙ୍କ ନିକଟରେ ମଧ୍ୟ ଯାଇ ପହଞ୍ଚି ସାରିଛନ୍ତି ଆଉ ସହାୟତା ରାଶି ମଧ୍ୟ ଦେଇସାରିଛନ୍ତି। ତେବେ ଯେଉଁମାନଙ୍କର ଜୀବନ ଯାଇଛି ଶରଧାବାଲି ଦଳାଚକଟାରେ, ସେ ପରିବାର ଲୋକଙ୍କୁ ମଧ୍ୟ ସହାୟତା ରାଶି ମିଳିବ। Bureau report, News X Plus.